ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ ଖବର, କଟକ ଜିଲ୍ଲା ନରସିଂହପୁର ଥାନା ଆଇଆଇସି ଭିଜିଲାନ୍ସ ହାତରେ ଟ୍ୟାଗ ହେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଉକ୍ତ ନରସିଂହପୁର ଥାନା ଅନ୍ତର୍ଗତ ଗୋଟେ ଆଇଁସିଆ ଗ୍ରାମର ଜନୈକ ବ୍ୟକ୍ତି, ଯିଏକି କୌଣସି ଏକ ମାମଲାରେ ଏତଲା ଅଭିଯୋଗ କରିଥିଲେ, ଉକ୍ତ ମାମଲାକୁ ରଫା ଦଫା କରିବା ପାଇଁ ନରସିଂହପୁର ଥାନା ଆଇଆଇସି ଅଲେଖ ଗରଡିଆ ତାକୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଅଲେଖ ଗରଡିଆ ଉକ୍ତ ଲାଞ୍ଚ ଦେବା ପାଇଁ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ। ତେଣୁ ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ପ୍ଲାନ ଅନୁସାରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଗିରଫ କରିଛି। ତେଣୁ ବର୍ତ୍ତମାନ ଏ ବାବଦରେ ସବିଶେଷ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ଆସନ୍ତୁ ସିଧାସଳଖ ତାଙ୍କଠାରୁ ଶୁଣିବା କଣ ରହିଛି ସବିଶେଷ ଖବର। ଅଚ୍ୟୁତାନନ୍ଦ, କହିବେ କଣ ବର୍ତ୍ତମାନ କିପରି ଭାବରେ ନରସିଂହପୁର ଥାନା ଆଇଆଇସି କୁ କିପରି ଭାବରେ ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ଧରିଛି, ଆଉ କେମିତି ସେ ଆରେଷ୍ଟ ହେଇଛନ୍ତି, ଆଉ କଣ ଥିଲା ସବିଶେଷ ଘଟଣା, ସେ ବିଷୟରେ ଆମକୁ ଅବଗତ କରିବେ।
ଦେଖନ୍ତୁ ନନ୍ଦ ସାର୍, ସବୁଠୁ ଏ ହେଉଛି ବଡ଼ ଖବର। ଆଇଁସିଆ ଗ୍ରାମର ଏକ ଗଣ୍ଡଗୋଳ ମାମଲାର ସମାଧାନ ପାଇଁ ନରସିଂହପୁର ଆଇଆଇସି ଅଲେଖ ଗରଡ଼ିଆ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କହିବାକୁ ଗଲେ ଏକ ଜମି ଜିମା କେସ୍କୁ କେନ୍ଦ୍ର କରି ଆଇଁସିଆ ଗ୍ରାମର ନବଘନ ନାୟକ ଏକ ଏଫଆଇଆର ଦାୟର କରିଥିଲେ। ନବଘନକୁ ଡକାଇ ସମାଧାନ କରିବା ପାଇଁ 20,000 ଟଙ୍କା ମଧ୍ୟ ମାଗିଥିଲେ। ନବଘନ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ ଏବଂ କିଛି ସମୟ ତାଙ୍କୁ ଆଇଆଇସିଙ୍କ ଠାରୁ କିଛି ସମୟ ମାଗିଥିଲେ। ନବଘନ ଏହି ବିଷୟରେ ଭିଜିଲାନ୍ସକୁ ଖବର ଦେଇଥିଲେ।
ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଆମକୁ ସବିଶେଷ ସୂଚନା ପ୍ରଦାନ କରୁଥିଲେ ଏ ବାବଦରେ ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ତେଣୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବ ଅଚ୍ୟୁତାନନ୍ଦ, ବର୍ତ୍ତମାନ ତାଙ୍କୁ ଯୋଉ ଅଲେଖ ବରଡିଆକୁ ଯୋଉ ଧରିଛି ଭିଜିଲାନ୍ସ ଟିମ୍, ଯୋଉ ରେଡ୍ ହ୍ୟାଣ୍ଡରେ ଗିରଫ କରିଛି, ତାଙ୍କର ଅନ୍ୟ କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠାବ ନେଇ ଅନ୍ୟ କୌଣସି ଜାଗାରେ ତାଙ୍କର ଘର ଫର କିଛି ରେଡ୍ ଚାଲିଛି କି? ସେ ବିଷୟରେ କୌଣସି ସୂଚନା ଅଛି କି?
ସେଇ ଜିନିଷ ହବ ଯେଣୁ ନରସିଂହପୁରରେ କିଛି ଅଘଟଣ ଘଟିବ ବୋଲି ତାକୁ ଆଖି ଆଗରେ ରଖି ଆମର ଭିଜିଲାନ୍ସର ସ୍ୱତନ୍ତ୍ର ସ୍କ୍ୱାଡ ତାଙ୍କୁ କଟକ ନେଇଯାଇଛନ୍ତି। ସେ ବିଷୟରେ କିଛି ସୂଚନା ଆସିନି। ଆମେ ନିଶ୍ଚୟ ଭାବେ ସେ ସୂଚନା ଆସିଲେ ଆମେ ଆପଣ ଲୋକଙ୍କୁ ଆମେ ଜଣାଇବୁ ବୋଲି ଆଶା କରୁଛୁ। ସେମିତି କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ କିଛି ଅପ୍ରୀତିକର ପରିସ୍ଥିତି କାଳେ ଦେଖାଦେବ, ତା ପୂର୍ବରୁ ଆଇଆଇସି ଅଲେଖ ଗରଡ଼ିଆଙ୍କୁ ଭିଜିଲାନ୍ସ ସ୍କ୍ୱାଡ କଟକ ନେଇଯାଇଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅଚ୍ୟୁତାନନ୍ଦ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ୱାନ୍ ଓଡ଼ିଆରେ ସିଧାସଳଖ ଚିତ୍ର, କିପରି ଭାବରେ ନରସିଂହପୁର ଥାନା ଆଇଆଇସି ଅଲେଖ ବରଡିଆଙ୍କୁ ଭିଜିଲାନ୍ସ ଗିରଫ କରିଛି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ, ଯାହାକି ଏକ ମାମଲାର ରଫା ଦଫା କରିବା ନିମନ୍ତେ ନରସିଂହପୁର ଥାନା ଅନ୍ତର୍ଗତ ଆଇଁସିଆ ଗ୍ରାମର ଏକ ବ୍ୟକ୍ତିଙ୍କୁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା ଏବଂ ଭିଜିଲାନ୍ସକୁ ଉକ୍ତ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଆଇଁସିଆ ଗ୍ରାମର ଉକ୍ତ ବ୍ୟକ୍ତି ଏବଂ ଭିଜିଲାନ୍ସ ଟିମ୍ର ସ୍ୱତନ୍ତ୍ର ପ୍ଲାନିଂ ଅନୁସାରେ ଏକ ପ୍ଲାନ ପ୍ରସ୍ତୁତ କରାଯାଇ ଆଇଆଇସି ଅଲେଖ ବରଡିଆଙ୍କୁ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟ୍ୟାଗ କରିଥିଲା ଏବଂ ବର୍ତ୍ତମାନ ଭିଜିଲାନ୍ସ କବ୍ଜାରେ ଅଛନ୍ତି ଆଇଆଇସି ଅଲେଖ ବରଡିଆ। ତେଣୁ ଯଦି ରକ୍ଷକ ଭକ୍ଷକ ହୁଏ, ଦର୍ଶକ ବନ୍ଧୁ, ଗୋଟେ ଥାନା ଆଇଆଇସି ଅନେକ ଲୋକ ତାଙ୍କ ଉପରେ ନିର୍ଭର କରନ୍ତି। ଲୋକମାନେ ତାଙ୍କ ପାଖରେ ବିଭିନ୍ନ ପ୍ରକାର କାମକୁ ନେଇ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ତାଙ୍କ ପାଖକୁ ଯାଆନ୍ତି, ତାଙ୍କ ଉପରେ ଭରସା କରନ୍ତି। ସରକାର ମଧ୍ୟ ପୋଲିସ ପବ୍ଲିକ ବନ୍ଧୁ ବୋଲି ବିଭିନ୍ନ ସ୍ଥାନରେ ପ୍ରଚାର କରାଯାଉଛି। ଏ ପରିସ୍ଥିତିରେ ଯଦି ଜଣେ ପୋଲିସ ନିଜ ରକ୍ଷକ ଯଦି ଭକ୍ଷକ ସାଜେ, ତାହେଲେ ସାଧାରଣ ଜନତା କାହାକୁ ଭରସା କରିବେ? ଆପଣମାନେ ଏ ବାବଦରେ ନିଶ୍ଚିତ ଭାବରେ ଜାଣନ୍ତୁ। ତେଣୁ ବର୍ତ୍ତମାନ ଗିରଫ ହୋଇଛନ୍ତି ଆଇଆଇସି ଅଲେଖ ବରଡିଆ, ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଆଗକୁ ତାଙ୍କର ତଦନ୍ତ ଜାରି ରହିଛି। ଭିଜିଲାନ୍ସର ଆଗକୁ ମଧ୍ୟ କୌଣସି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ, ସେ ବିଷୟରେ ଜଣାପଡ଼ିବ। ଯାହାକି ଆମକୁ ତମାମ ସୂଚନା ଏ ବାବଦରେ ପ୍ରଦାନ କରୁଥିଲେ ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।